ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ବିଲକୁଲ ବି ଡେରି କରନ୍ତୁ ନାହିଁ। ଶୋଇବା ପୂର୍ବରୁ ତକିଆ ତଳେ ଏହି ଜିନିଷ ରଖିଦିଅନ୍ତୁ ଆଉ ହୋଇଯାଆନ୍ତୁ ମାଲାମାଲ। ଗରିବୀରୁ ମୁକ୍ତି ମିଳିଯିବ, ଧନର ଅଚାନକ ଆଗମନ ହେବ। ଗ୍ରହମାନଙ୍କର ପ୍ରଭାବ ସିଧାସଳଖ ମଣିଷଙ୍କ ଉପରେ ପଡ଼ିଥାଏ। ଗ୍ରହ ଦୋଷ କାରଣରୁ ହିଁ ମଣିଷକୁ ଜୀବନରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏହି ଗ୍ରହ ଦୋଷ ଦୂର କରିବା ପାଇଁ କିଛି ଏପରି ଜିନିଷ ରହିଛି, ଯାହାକୁ ତକିଆ ତଳେ ରଖିଲେ ଏହି ଦୋଷ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଜୀବନ ସୁଖମୟ ହୋଇଥାଏ। ଆପଣ ଏହା ବିଶ୍ୱାସ କରିପାରିବେ ନାହିଁ କି ତକିଆ ତଳେ ଏହି ଜିନିଷ ରଖିବା ଦ୍ୱାରା ଅଚାନକ ଧନ ଆସିବା ଆରମ୍ଭ ହୋଇଯାଇଥାଏ। ଜବ୍ କ୍ଷେତ୍ରରେ, ବିଭିନ୍ନ କାର୍ଯ୍ୟରେ ଏବଂ ପାଠ ପଢ଼ାରେ ପିଲାମାନଙ୍କର ମନ ମଧ୍ୟ ଲାଗିଥାଏ। ଯଦି କାହାର ବାହାଘର ହୋଇପାରୁନଥାଏ, ତେବେ ଏହି ଉପାୟ ଦ୍ୱାରା ମଧ୍ୟ ବାହାଘର ଭଲରେ ଭଲରେ ହୋଇଯାଇଥାଏ। ସେଥିପାଇଁ ତକିଆ ତଳେ ଏହି ଜିନିଷ ନିଶ୍ଚୟ ରଖନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ବିଷୟରେ। ନମ୍ବର 1, ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦୋଷ ରହିଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଆପଣ ଶୋଇଥିବା ବେଡ଼୍ ତଳେ ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ରଖିଦିଅନ୍ତୁ, ନଚେତ୍ ତକିଆ ତଳେ ଲାଲ ଚନ୍ଦନ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରୁ ସୂର୍ଯ୍ୟଦୋଷ ଦୂର ହୋଇପାରିବ। ଏପରି କୁହାଯାଏ କି ସୂର୍ଯ୍ୟଦୋଷ ବ୍ୟକ୍ତିକୁ କାଙ୍ଗାଳି କରିଦେଇଥାଏ ଏବଂ ଯଦି ଏହି ଦୋଷ ଦୂର ହୋଇଯାଏ, ତେବେ ବ୍ୟକ୍ତିକୁ ଧନବାନ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ନମ୍ବର 2, ଯଦି ଆପଣଙ୍କୁ ଦୋଷ ଲାଗିଯାଇଛି କିନ୍ତୁ ଆପଣ ଜାଣିପାରୁନାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ବେଡ଼୍ ତଳେ ଚାନ୍ଦିର ପାତ୍ର ରଖିବା ଉଚିତ, ନଚେତ୍ ତକିଆ ତଳେ ଚାନ୍ଦିର ଆଭୂଷଣ ରଖିବା ଉଚିତ। ଏହି ଉପାୟ କରିବା ଦ୍ୱାରା ବ୍ୟକ୍ତିର ବହୁତ ଜଲ୍ଦି ଧନୀ ହେବାର ବାଟ ଖୋଲିଯାଇଥାଏ। ନମ୍ବର 3, ମଙ୍ଗଳ ଦୋଷ ଦୂର କରିବା ପାଇଁ ବେଡ଼୍ ତଳେ ପିତ୍ତଳ ପାତ୍ରରେ ପାଣି ରଖନ୍ତୁ, ନଚେତ୍ ସୁନା କିମ୍ବା ଚାନ୍ଦି ନିର୍ମିତ ଆଭୂଷଣ ତକିଆ ତଳେ ରଖନ୍ତୁ। ଏପରି କରିବା ଦ୍ୱାରା ଜଲ୍ଦି ମଙ୍ଗଳ ଦୋଷ ଦୂର ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ମଙ୍ଗଳ ଦୋଷ ଯେଉଁ ବ୍ୟକ୍ତି ଉପରେ ଲାଗିଯାଇଥାଏ, ସେ ବ୍ୟକ୍ତି ଗରିବ ହେବା ସୁନିଶ୍ଚିତ ହୋଇଥାଏ। ସେଥିପାଇଁ ଏହି ଉପାୟ ନିଶ୍ଚୟ କରନ୍ତୁ। ନମ୍ବର 4, ଗୋଟିଏ ଟଙ୍କିକିଆ କଏନ୍ ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ରଖନ୍ତୁ। ସକାଳୁ ଉଠି ଏହି କଏନ୍କୁ ନିଜ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଆଣନ୍ତୁ। ତାପରେ ଏହାକୁ କୌଣସି ଗରିବକୁ ଦାନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଦୋଷ ଦୂର ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।